ସମସ୍ତଙ୍କୁ ଜୁହାର। ମୁଇଁ ସୁନୀଲ, ବର୍ତ୍ତମାନ ଅଛୁ ଘେଁସ କଲେଜ ଘେଁସରେ। ଆର୍ ଦେଖିପାରୁଥିବେ, ଆଜି ଆନୁଆଲ୍ ସ୍ପୋର୍ଟସ୍ ଚାଲିଛି। ସିଧାସଳଖ ତାଙ୍କର ସାଙ୍ଗେ ଯୋଡ଼ି ହେମା, କେନ୍ତା ଚାଲିଛି ଭିତରେ ତାଙ୍କର କାର୍ଯ୍ୟକ୍ରମକେ ଦେଖାବାର ଲାଗି ଆମେ ସିଧାସଳଖ ପହଞ୍ଚିଛୁ ଗଏଁଠ୍ ଟିମ୍। ଚାଲୁନ୍ ଭିତରକେ ଯିମା, ଆଜି କାର୍ଯ୍ୟକ୍ରମ କାଣା ଅଛି ସିଧାସଳଖ ଏ ଭିଜୁଆଲ ଉପରେ ନଜର ପକାମା। ଚାଲୁନ୍, ଦେଖିପାରୁଛୁ 6 ତାରିଖ ନୁ 7 ତାରିଖ ତକ ଏଇଟା ଚାଲି ରହିବା। ସିଧାସଳଖ ଯୋଡ଼ି ହେମା, ଚାଲୁ କିଛି ସାର୍ମାନଙ୍କ ପ୍ରତିକ୍ରିୟା ନେମା, କେନ୍ତା ରହିଛି ଆଜି ଏଇ ଆନୁଆଲ୍ ସ୍ପୋର୍ଟ।
ମୁଁ ପ୍ରଣବ ବଲ୍ଲଭ ପାଣିଗ୍ରାହୀ, ଅଧ୍ୟକ୍ଷ, ଘେଁସ ମହାବିଦ୍ୟାଳୟ। ଆଜି ଆମର 42ତମ ଆନୁଆଲ୍ ଆଥଲେଟିକ୍ ମିଟ୍ ଆରମ୍ଭ ହେଉଛି। ଏହି ଅବସରରେ ଆମେ ଜଣେ ଜାତୀୟ ସ୍ତରର କ୍ରୀଡ଼ାବିତକୁ ମୁଖ୍ୟ ଅତିଥି ରୂପେ ପାଇ କଲେଜ ଗୌରବ ଅନୁଭବ କରୁଛି। ଶ୍ରୀଯୁକ୍ତ ହାରାଧନ ଭୋଇ, ଯିଏକି ଅନେକ କ୍ରୀଡ଼ାରେ ଭାଗ ନେଇକି ଆନ୍ତର୍ଜାତିକ ସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କୁ ସେ କ୍ରୀଡ଼ା ଦ୍ୱାରା ଆପ୍ୟାୟିତ ହେବା ପାଇଁ ବା କ୍ରୀଡ଼ାକୁ ତାଙ୍କର ଜୀବନର ବ୍ରତ ରୂପେ ଗ୍ରହଣ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଆମ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଜି ଯୁକ୍ତ ଦୁଇର ବାର୍ଷିକ କ୍ରୀଡ଼ା ଆରମ୍ଭ କରାଯାଉଛି। ଆଜି ଆଉ ଆସନ୍ତାକାଲି 2 ଦିନ ଧରି ଏହି କ୍ରୀଡ଼ା ମହୋତ୍ସବ ଅନୁଷ୍ଠିତ ହେବ। ଏହି ଅବସରରେ ମୁଁ ସମସ୍ତ ଛାତ୍ର ଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା, କର୍ମଚାରୀ ବନ୍ଧୁମାନଙ୍କୁ, ପରିଚାଳନା ସମିତିର ସମସ୍ତ ସଦସ୍ୟମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। କ୍ରୀଡ଼ା ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀ ଶୃଙ୍ଖଳାକୁ ବ୍ରତ ରୂପେ ଗ୍ରହଣ କରନ୍ତି। କ୍ରୀଡ଼ା ମାଧ୍ୟମରେ ସେମାନଙ୍କର ଶାରୀରିକ ମାନସିକ ଅଭିବୃଦ୍ଧି ଘଟିଥାଏ। ତେଣୁ କ୍ରୀଡ଼ାକୁ ବ୍ରତ ରୂପେ ଗ୍ରହଣ କଲେ ନିଶ୍ଚିତ ରୂପେ ସେମାନେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଆଗେଇ ପାରିବେ। ଶିକ୍ଷାଳୟର ମୁଖ୍ୟ କାର୍ଯ୍ୟ ହେଉଛି ଶିକ୍ଷାଦାନ କରିବା, କିନ୍ତୁ ତା ସତ୍ତ୍ୱେ କ୍ରୀଡ଼ାକୁ ମଧ୍ୟ ବ୍ରତ ରୂପେ ଯଦି ସେମାନେ ଗ୍ରହଣ କରିପାରିଲେ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସେମାନେ ନିଶ୍ଚିତ ରୂପେ ସେମାନଙ୍କ ଉତ୍କର୍ଷତା ଅନ୍ୟମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବାରେ ସକ୍ଷମ ହୋଇପାରିବେ।
ଦିନ ଭରର ଥକାନ ପରେ ସବକେ ଗୁଟେ ଜିନିଷର ହିଁ ତଲାସ ଥିସି, ଆଉ ସେଟା ହଉଛେ ମନର ଶାନ୍ତି। ଆଉ ହେ ସମୟାଥି ଗୁଟେ କପ୍ ଚା ମିଲିଗଲେ ମନଟା ପୁରା ଥିର ହେଇଯାଏସି। ଅଦା କଷି କରି, ଇଲାଇଚି ଝିଟି କରି ଯେନ୍ ସ୍ୱାଦ ଆଏସି, ଆହା! ଆଉ ସବୁଥିରୁ ସ୍ପେଶାଲ କଥା, ବରଗଡ଼ ଭଟଲି ଛକର ସୁଶ୍ରୀ ଅମୃତା ତୁଲ୍ୟରେ ଆପଣମାନକେ ବହୁତ ସାରା ଭେରାଇଟିର ଚା ମିଲିଯିବା ଏନେ, ଯେନ୍ତା କେଶର ଇଲାଇଚି, ଚକୋଲେଟ୍ ଟି, ସ୍ପେଶାଲ ଅମୃତା ତୁଲ୍ୟ ଟି। ଥରେ ଜରୁର ଭିଜିଟ୍ କର ଆଉ ନିଜର ଥକା ଭରା ଜୀବନରେ ଆନନ୍ଦ ଭରିଦିଅ। ହଁ ଆଜ୍ଞା, ଆଉ ଇ ସପ୍ଟା ଖୋଲା ରହିସି ସକାଳର 6ରୁ ସନ୍ଧ୍ୟା 9 ବଜେ ତକ୍।